ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଇଂରାଜୀର ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ SFS, RI, LI ଯାହା ବି ପ୍ରିପାରେସନ୍ କରୁଛନ୍ତି, ASO ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଦେଖନ୍ତୁ ଏବଂ ଆପଣ କେତେ ସ୍କୋର୍ କରିପାରୁଛନ୍ତି 15 ମାର୍କରୁ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। I bought some dash from the shop. ତ ଏଠି ଆମକୁ ଚୁଜ୍ କରିବାର ହେବ, ଷ୍ଟେସନେରୀ ହେବ, ଷ୍ଟେସନେରିଜ୍ ହେବ, ଷ୍ଟେସନାରୀ, ଷ୍ଟେସନାରିଜ୍। ତ କେଉଁଟା କରେକ୍ଟ ଆନ୍ସର୍ ହେବ, ସେଇଟା ଆମେ ବାଛିବା। ତ ଆପଣ ମଧ୍ୟ ଚୁଜ୍ କରନ୍ତୁ ଏବଂ କେତେ ମାର୍କ ଆସୁଛି ଆପଣ ଦେଖିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଅଛି ଷ୍ଟେସିଓନେରୀ ହେବ କରେକ୍ଟ ଆନ୍ସର୍। ଷ୍ଟେସିଓନେରୀ ହେବ କରେକ୍ଟ ଆନ୍ସର୍, କାହିଁକି ନା ଷ୍ଟେସିଓନେରିଜଟା କେବେ ପ୍ଲୁରାଲ୍ ହୁଏ ନାହିଁ। ଏଇଟା ହିଁ ପ୍ଲୁରାଲ୍। ଷ୍ଟେସିଓନେରୀ, ଷ୍ଟେସିଓନେରିଜ୍ ହେବ ନାହିଁ। ଏବଂ ଷ୍ଟେସିଓନାରୀ ମାନେ କ'ଣ? ଗୋଟିଏ ଜାଗାରେ ଆପଣ ଫିକ୍ସଡ ହେଇକି ରହିଯିବାଟା, ସେଟାକୁ ଷ୍ଟେସିଓନାରୀ ବୋଲି କହନ୍ତି। ଷ୍ଟେସିଓନେରୀ, ଆପଣ ଦୋକାନରୁ ଷ୍ଟେସିଓନେରୀ ସାମାନ କିଣନ୍ତି, ତ ସେଇଟା ହେଉଛି ଆପଣଙ୍କର ଷ୍ଟେସିଓନେରୀ, STNERY, NERY। ଏଇଟା ମନେ ରଖନ୍ତୁ, ଷ୍ଟେସିଓନାରୀ ହୋଇଥାଏ। ଷ୍ଟେସିଓନାରୀ ମାନେ କ'ଣ? ଗୋଟେ ପୋଜିସନରେ ଫିକ୍ସଡ ହେଇକି ରହିବାଟା। I bought some stationery ହେବ ଏବଂ ଏଇଟା କେବେ ପ୍ଲୁରାଲ୍ ହୁଏ ନାହିଁ, ଏସ୍ ମାନେ ଏଇଟା ହିଁ ପ୍ଲୁରାଲ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Choose the word nearest in the meaning. ତ ଏଇ ଯେଉଁ ଆପଣଙ୍କର ଦିଆହେଇଛି, "He is quite parsimonious by nature", ଏଇଟା ସିନୋନିମ୍ର ଗୋଟେ କ୍ୱେଶ୍ଚନ୍ ଆସିଛି। "He is quite parsimonious by nature." ତ ଏଇ ପାର୍ସିମୋନିୟସ୍ର ମିନିଂଟା କ'ଣ ଦେଖନ୍ତୁ। ମାଇଜରଲି, କ୍ରୁଏଲ୍, ହ୍ୟାଣ୍ଡସମ୍, କ୍ଲାରିଫାଏ, କେଉଁଟା ହେବ? ତ ଏଇଟା ଆପଣ ଚୁଜ୍ କରନ୍ତୁ ନିଜେ। ପାର୍ସିମୋନିୟସ୍ର କରେକ୍ଟ ସିନୋନିମ୍ ହେଉଛି ଆପଣଙ୍କର ମାଇଜରଲି, କୃପଣ ଯେଉଁଟା। କ୍ରୁଏଲ୍ ହେବ ନାହିଁ। ହ୍ୟାଣ୍ଡସମ୍, କ୍ଲାରିଫାଏ, ଏହାର ମିନିଂ ତ ଆପଣ ଜାଣିଛନ୍ତି। ତ ପାର୍ସିମୋନିୟସ୍ ମାନେ ଜାଣନ୍ତୁ ମାଇଜରଲି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Rich people often have sycophants around them. ଏଇ ସାଇକୋଫାଣ୍ଟସର ମଧ୍ୟ ଆପଣଙ୍କୁ ସିନୋନିମ୍ କାଢ଼ିବାର ଅଛି, ନିୟରେଷ୍ଟ ମିନିଂ କାଢ଼ିବାର ଅଛି। ତ ଅପସନ୍ ଦିଆହେଇଛି ସର୍ଭେଣ୍ଟସ୍, ପାଇଲଟ, ଫ୍ଲାଟର୍ସ, ସେଡିଷ୍ଟ। ତ ସାଇକୋଫ୍ୟାଣ୍ଟ ମାନେ କ'ଣ ଯେ ଧନୀମାନଙ୍କର ଚାରିଆଡ଼େ ସାଇକୋଫ୍ୟାଣ୍ଟସ୍ ମାନେ ଥାଆନ୍ତି। ତ ସାଇକୋଫ୍ୟାଣ୍ଟସଟା କ'ଣ? ସାଇକୋଫ୍ୟାଣ୍ଟସ୍ ମାନେ ହେଉଛି ଆପଣଙ୍କର ଫ୍ଲାଟର୍ସ, ତୋଷାମଦକାରୀ ବା ଖୋସାମଦକାରୀ, ଖୋସାମତିଆ ଯେଉଁଟା କୁହନ୍ତି, ସେଇ ସାଇକୋଫ୍ୟାଣ୍ଟସକୁ ସେଇଟା କୁହାଯାଏ ଫ୍ଲାଟର୍ସ। ତ ଫ୍ଲାଟର୍ସ ହେବ କରେକ୍ଟ ଆନ୍ସର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ବାରମ୍ବାର ଆସିଛି, ସେଥିପାଇଁ ମୁଁ 15ଟା କ୍ୱେଶ୍ଚନ୍ ସିଲେକ୍ଟ କରିଛି। ତାପରେ ଦେଖିବା, Either you or he dash created this problem. Has ହେବ ନା have ହେବ, କେଉଁଟା ହେବ ଦେଖିବା। Either you or he dash created this problem. Has ନା have, ଆପଣ ମଧ୍ୟ ସିଲେକ୍ଟ କରନ୍ତୁ। ତ ଏଇଟା ଦେଖିବା କ'ଣ ଲାଗିଛି ସେଣ୍ଟେନ୍ସରେ। ଦେଖିବା, ଆଇଦର ଲାଗିଛି, ଅର୍ ଲାଗିଛି, ମାନେ ଆଇଦର ଅର୍ ଲାଗିଛି। ଆମେ ଜାଣିଛେ ଆଇଦର ଅର୍ ଯଦି ଲାଗିଥିବ ସେଣ୍ଟେନ୍ସରେ, ତାହେଲେ ଭାର୍ବଟା କ'ଣ ହୁଏ? ଦୁଇ ନମ୍ବର ସବଜେକ୍ଟ ହିସାବରେ ବା ଦୁଇ ନମ୍ବର ନାଉନ୍ ହିସାବରେ ବା ପ୍ରୋନାଉନ୍ ହିସାବରେ ହେଇଥାଏ। ତ ଦୁଇ ନମ୍ବରଟା କ'ଣ? ୟୁ ଗୋଟେ ଅଛି, ହି ଗୋଟେ ଅଛି। ସବଜେକ୍ଟ you ଆଉ ହି ଅଛି ଆପଣଙ୍କର, ନାଉନ୍ ପ୍ରୋନାଉନ୍ ଯାହା ବି ହଉ। ତ କାହା ହିସାବରେ ଲାଗିବ? ହି ହିସାବରେ ଲାଗିବ। Either you or he has created this problem ହେବ। Either you or he has created this problem. Next question ଦେଖିବା। Either of the two boys dash got a prize. ସେଠି ଆଇଦର ଅର୍ ଲାଗିଥିଲା, ଏଠି କ'ଣ ହେବ କୁହନ୍ତୁ? ହେଜ୍ ହେବ ନା have ହେବ? Either of the two boys dash got a prize. ଦେଖ, ଏଠି କ'ଣ ଲାଗିଛି? ଆଇଦର ଅଫ୍ ଲାଗିଛି, ଆଇଦର ଅଫ୍ ଲାଗିଛି। ଆଇଦର ଅଫ୍ ଯଦି ଲାଗିଥାଏ, ତାହେଲେ ଭାର୍ବଟା ସବୁବେଳେ ସିଙ୍ଗୁଲାର ହିଁ ହେଇଥାଏ। ନାଉନ୍ ବା ସବଜେକ୍ଟ ଯାହା ବି ହେଇଥାଉ ନା କାହିଁକି, ଭାର୍ବଟା ସବୁବେଳେ ସିଙ୍ଗୁଲାର ହୋଇଥାଏ। ଟୁ ବଏଜ୍ ଥିଲେ ମଧ୍ୟ, ଏଇଟା ପ୍ଲୁରାଲ୍ ଥିଲେ ମଧ୍ୟ ଭାର୍ବଟା କ'ଣ ହେବ? ହେଜ୍ ହେବ। ଆଇଦର ଅଫ୍ ଯେହେତୁ ଲାଗିଛି, ମନେ ରଖନ୍ତୁ, either of, each of, none of ଏସବୁ ଲାଗିଥିଲେ ଭାର୍ବଟା ସିଙ୍ଗୁଲାର ହୋଇଥାଏ। ତାପରେ ଦେଖିବା next, Two thirds of the acid dash evaporated. Two thirds of the acid dash evaporated. ତ ଏଠି ହେଜ୍ ହେବ ନା ହେବ, ସେଇଟା ମଧ୍ୟ ଆମେ ଦେଖିବା। ଦେଖନ୍ତୁ, two thirds of the acid has ହେବ। କାହିଁକି ହେଜ୍ ହେବ, ମୁଁ ଆପଣଙ୍କୁ କହୁଛି। ଏଇଟା ହେଜ୍ ହେବ କାହିଁକିନା ଏଇଟା ଫ୍ରାକ୍ସନ୍ ଅଛି। ଟୁ ଥାର୍ଡ଼ସ୍ ଗୋଟେ ଫ୍ରାକ୍ସନ୍, ଦୁଇ ଦୁଇ ବିଭକ୍ତ ତିନି ଅଂଶ। ତ ଫ୍ରାକ୍ସନ୍ ଯେଉଁଠି ଲାଗିଥାଏ, ସେଥିରେ କ'ଣ ହୁଏ? ନାଉନ୍ ହିସାବରେ ଭାର୍ବ ହୁଏ। ତ ଏସିଡ଼୍ଟା ଏଠି କ'ଣ ଅଛି? ସିଙ୍ଗୁଲାର ଅଛି। ସିଙ୍ଗୁଲାର ଥିଲେ ଭାର୍ବ ସିଙ୍ଗୁଲାର ହେବ। ଏଠି ପ୍ଲୁରାଲ୍ ଥିଲେ ଭାର୍ବ ପ୍ଲୁରାଲ୍ ହେଇଥାନ୍ତା। Two thirds of the acid ଜାଗାରେ ଆଉ ଯଦି କିଛି ପ୍ଲୁରାଲ୍ ଶବ୍ଦ ଥାନ୍ତା, two third of the apples ଥାନ୍ତା, ସପୋଜ ଏପଲ୍ସ ଥାନ୍ତା, ତ ସେଇ ଜାଗାରେ have ଲାଗିଥାନ୍ତା। ତ ଏଠି କ'ଣ ଲାଗିବ? Two third of the acid has. I dash in the class IX last year. ଏଇଟା ଗୋଟେ ଭାର୍ବର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଏଇଟା। I dash in class IX last year. Was studying, studied, had studied, is studying. କ'ଣ ହେବ? ଆଇ ଦେଖ, ଲାଷ୍ଟ ଇୟର ମୁଁ ଗଲ ମାନେ ଗତ ବର୍ଷ ବା ଗଲା ବର୍ଷ କ'ଣ କରୁଥିଲି? ନବମ ଶ୍ରେଣୀରେ ପଢ଼ୁଥିଲି। ପଢ଼ୁଥିଲି ହୁଏ ଏମିତି କହିଥାଉ ଆମେ, କିମ୍ବା ପଢ଼ିଥିଲି କହିବେ କି ପଢ଼ିଲି ଆମେ କହିବାନି। ମାନେ ଗତ ବର୍ଷ ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି। ତ ସେଥିପାଇଁ ଏଇଟା କ'ଣ ହେବ? I was studying, continue କରୁଥିଲି। ଗତ ବର୍ଷ ଆପଣ ନବମ ଶ୍ରେଣୀରେ କଣ୍ଟିନ୍ୟୁ କରୁଥିଲେ, ସେଥିପାଇଁ ଏଇଟା ହେଇଯିବ I was studying in class 10th last year. Next question ଯିବା। I dash hungry. I dash hungry. Feels, felt, feel, has felt. ତ ଦେଖ, ହଙ୍ଗରି ଗୋଟେ ହେଉଛି ଷ୍ଟେଟ୍, ଗୋଟେ ଅବସ୍ଥା, ମାନେ ମୁଁ ଭୋକିଲା ଅନୁଭବ କରୁଛି ବା ମୋତେ ଭୋକ ଲାଗୁଛି, ଏଇଟା ଯେଉଁ କହୁଛେ। ତ ଯେହେତୁ ଏଇଟା ଗୋଟେ ଷ୍ଟେଟ୍, ସେଥିପାଇଁ ଏଠି କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ଯେତେବେଳେ ହେବିଟ୍ ଗୋଟେ ଷ୍ଟେଟ୍, ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ସେଇ ଜାଗାରେ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ। ତ I feels hungry, ଭୋକ ଲାଗୁଛି, ଗୋଟେ ଭୋକ ଲାଗିବା ଗୋଟେ ଅବସ୍ଥା, ସେଥିପାଇଁ ସରି, I feel ହେବ। ଯେହେତୁ ଆଇ ସହିତ କ'ଣ ହେବ? ଫିଲ୍ ହେବ। I feels ହେବ ନାହିଁ, ଯେହେତୁ ଆଇ ଲାଗିଛି ଫିଲ୍ ହେବ। ହି ଲାଗିଥିଲେ ଫିଲ୍ସ ହେଇଥାନ୍ତା। ପ୍ରେଜେଣ୍ଟ ସିମ୍ପଲ୍ ହେବ, I feel, FEEL. Next ଦେଖିବା। He has lived here dash one year. ଏଇଠି ଆପଣଙ୍କର ପ୍ରିପୋଜିସନ୍ ଅଛି। He has lived here dash one year, ମାନେ ଗୋଟେ ପିରିୟଡ଼କୁ ଯଦି ବୁଝାଉଛି, ତାହେଲେ କେଉଁ ପ୍ରିପୋଜିସନ୍ ଲାଗେ, ସେଇଟା ଆପଣ ବସେଇ ପାରିବେ। He has lived here for one year, for one year, for one year. କାହିଁକି? ଫର୍ଟା କ'ଣ କରେ? ଗୋଟେ ପିରିୟଡ଼କୁ ବୁଝାଏ। ମାନେ he has lived here, ସେ ଏଠାରେ ବର୍ଷେ ରହିଛନ୍ତି। He has lived, FOR, for one year. ତ ପିରିୟଡ଼କୁ ଯଦି ବୁଝେଇଲା, ନିର୍ଦ୍ଦିଷ୍ଟ ସମୟ ସୀମାକୁ ଯଦି ବୁଝାଉଛି, ତାହେଲେ ଏଠି ଆମେ ଫର୍ ଲଗେଇ ପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। The priest stood dash the altar: before, after, at, on. ଏଇଟା ଟିକେ ଆପଣ ଭଲ କରି ବୁଝନ୍ତୁ। ଦି ପ୍ରିଷ୍ଟ ଷ୍ଟୁଡ୍, ଏଇଟା ଗୋଟେ ପ୍ରିପୋଜିସନର କ୍ୱେଶ୍ଚନ୍। ମାନେ ଅଲ୍ଟାର ମାନେ ଯେଉଁଠି ପୂଜା ହୁଏ ସେଇ ଜାଗା। ପ୍ରିଷ୍ଟ ଷ୍ଟୁଡ୍ ମାନେ ସେ ପୂଜାରୀ କେଉଁ ଜାଗାରେ ଥାଏ? ସେ ଯେଉଁଠି ପୂଜା ହେବ ତା ସାମ୍ନାରେ ଛିଡ଼ା ହେଇଛି। ଏଠି ସେମିତି ଲେଖା ହେଇଛି, ଦି ପ୍ରିଷ୍ଟ ଷ୍ଟୁଡ୍, ସେ ଅଲ୍ଟାର ସାମ୍ନାରେ ଛିଡ଼ା ହେଇଛି। ତ ଆମେ କେଉଁ ପ୍ରିପୋଜିସନ୍ ଲଗେଇବା? ଆଫ୍ଟର, ଏଟ୍, ଅନ୍ ଆଉ ବିଫୋର୍। ତ ମନେ ରଖନ୍ତୁ, ବିଫୋର୍ର ମିନିଂ ଇନ୍ ଫ୍ରଣ୍ଟ ଅଫ୍ ମଧ୍ୟ ହୋଇଥାଏ। ବିଫୋର୍ର ମିନିଂ କ'ଣ ହୁଏ? ଇନ୍ ଫ୍ରଣ୍ଟ ଅଫ୍, ସାମ୍ନାରେ। ତ the priest stood before the altar, ଏଠି ବିଫୋର୍ର ମିନିଂ ହେଉଛି ଇନ୍ ଫ୍ରଣ୍ଟ ଅଫ୍। ତ ଏଇ ପ୍ରିପୋଜିସନ୍ ଏଠାରେ ଇନ୍ ଫ୍ରଣ୍ଟ ଅଫ୍ ବା ସାମ୍ନାର କାର୍ଯ୍ୟ, ସାମ୍ନାକୁ ବୁଝାଉଛି। The priest stood in front of the altar କହିଥାନ୍ତେ, ତ the priest stood before the altar ଆମେ କହିଲେ। Change to passive. Father gave the son 50 rupees. ଏହାର ପେସିଭ୍ ଭଏସଟା କ'ଣ ହେବ? The son was given 50 rupees, the son was give 50 rupees, the son had given 50 rupees, son was given 50 rupees. ତ ଯେତେବେଳେ ପେସିଭ୍ରେ ଆମେ କନଭର୍ଟ କରୁ, ପ୍ରଥମେ SVO ବାଛିଥାଉ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ସରି, ସବଜେକ୍ଟ, ଭାର୍ବ ଏବଂ ଅବଜେକ୍ଟ। ଫାଷ୍ଟ କଥା, ଏଠି ଫାଦରଟା ସବଜେକ୍ଟ, ଗେଭ୍ଟା ଭାର୍ବ, ଦି ସନ୍ଟା ହେଉଛି ଅବଜେକ୍ଟ। ତ father gave the son, SVO ବାଛିଦେଲେ। ତ ପ୍ରଥମେ ଆମେ କ'ଣ କରିବା? ପେସିଭ୍ ଗଲେ ଅବଜେକ୍ଟକୁ ପ୍ରଥମେ ଲେଖିଥାଉ। ତ ଦି ସନ୍ ଗେଭ୍ ଅଛି, ଗେଭ୍ଟା କେଉଁ ଫର୍ମରେ ଅଛି? ପାଷ୍ଟ ସିମ୍ପୁଲରେ ଅଛି। ପାଷ୍ଟ ସିମ୍ପୁଲରେ ଥିଲେ କ'ଣ ହୁଏ? ପେସିଭ୍ରେ ୱାଜ୍ ୱେର୍ ଲାଗିଥାଏ।
ଯଦି ସବଜେକ୍ଟ ସିଙ୍ଗୁଲାର ଥିବ ୱାଜ୍ ଲାଗିବ, ପ୍ଲୁରାଲ୍ ଥିଲେ ୱେର୍ ଲାଗିବ। ତ ଦି ସନ୍ କ'ଣ ସିଙ୍ଗୁଲାର ଅଛି, ତ ୱାଜ୍। ଆଉ ଭାର୍ବଟା ଚେଞ୍ଜ ହେଇକି 3 ନମ୍ବର ଫର୍ମକୁ ଯାଏ, ଦି ସନ୍ ୱାଜ୍ ଗିଭେନ୍ ହେବ। ଏଇଟା ହେଇଗଲା ଦି ସନ୍ ୱାଜ୍ ଗିଭେନ୍। ଆଉ ଯେଉଁ ଗୋଟେ ଅବଜେକ୍ଟ ରହିଯାଇଥିବ 50 ରୁପିସ୍, ସେଟାକୁ ଆମେ ଲେଖିଦେବା। ମାନେ ସେଣ୍ଟେନ୍ସରେ ଯାହା ବଳି ଯାଇଥିବ ତାକୁ ସବୁ ଲେଖିଦେବା। The son was given 50 rupees. କେଉଁଠି ସେଇଟା ଅଛି? The son was given 50 rupees, option first. Convert to indirect speech. ଏଇଟା ନିଜ ଖାତାରେ କରନ୍ତୁ ସଙ୍ଗେ ସଙ୍ଗେ, ନହେଲେ ମନେ ମନେ ଭାବନ୍ତୁ କ'ଣ ହେବ। ତ ଏଇଟା ହେବ ଆପଣଙ୍କର Rakesh said to his servant, "Where are you going?" ତ ଯେହେତୁ ପ୍ରଶ୍ନ ଅଛି, ପ୍ରଶ୍ନଟା କ'ଣ ହେବ? ରାକେଶ ଆସ୍କଡ ହେଇଯିବ। ପଚାରୁଛି, ଆସ୍କଡ। ଯଦି ୟେସ୍ ନୋ କ୍ୱେଶ୍ଚନ୍ ହେଇଥାନ୍ତା, if ବା ହ୍ୱେଦର ଲାଗିଥାନ୍ତା। ରାକେଶ ଆସ୍କଡ, ଏଇଟା କେଉଁ ପ୍ରକାର WH ଟାଇପ୍ର କ୍ୱେଶ୍ଚନ୍ ଅଛି। ରାକେଶ ଆସ୍କଡ ହ୍ୱେର୍ ହେଇଯିବ, ହ୍ୱେର୍କୁ ହ୍ୱେର୍ ହେଇଯିବ। Are you ଗୋଇଂକୁ ଆମେ ଚେଞ୍ଜ କଲେ କ'ଣ ହେବ? You are going. Are you ଗୋଇଂକୁ change କଲେ ଏଫାର୍ମେଟିଭରେ you are going. You are ଗୋଇଂକୁ ପୁଣି ଏଇଟା ପାଷ୍ଟ ଟେନ୍ସରେ ଯେହେତୁ ଅଛି, ସେଟା କଲେ ହ୍ୱେର୍ you were going ହେବ। You are ଗୋଇଂକୁ ପାଷ୍ଟରେ କନଭର୍ଟ କଲେ କ'ଣ ହେବ? You were going. Rakesh asked his servant, servant ଲେଖିଦେବେ ଏଠି। Rakesh asked his servant where you were going ଜାଗାରେ କ'ଣ ହେବ? ୟୁଟା ପୁଣି ଚେଞ୍ଜ ହେଇକରି, ଯେହେତୁ ତାର ସର୍ଭେଣ୍ଟକୁ କହିଛି, ହ୍ୱେର୍ he was going ହେବ। କ'ଣ ହେଇଯିବ? Rakesh asked his servant where he was going. ତ ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। If you heat ice, it dash will melt ହେବ ନା ମେଲ୍ଟସ୍ ହେବ? ଯଦି ତୁମେ ଆଇସ୍କୁ ଗରମ କରିବ, ତାହେଲେ ସେଇଟା କ'ଣ ହେବ? ତରଳିବ। ତ ଏଇଟା ୟୁନିଭର୍ସାଲ ଟ୍ରୁଥ୍, ସତ କଥା, ସାଇଣ୍ଟିଫିକ୍ ଟ୍ରୁଥ୍। ସେଥିପାଇଁ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲରେ ହେବ। ନହେଲେ if କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ମେନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ବି ହେଇଥାଏ ଏବଂ ଫ୍ୟୁଚର୍ ସିମ୍ପଲ୍ ମଧ୍ୟ ହେଇଥାଏ। ତ if you heat ice, it melts ହେବ। କ'ଣ ହେବ? ଇଟ୍ ମେଲ୍ଟସ୍ ହେବ, ଯେହେତୁ ସତ କଥା, ସାଇଣ୍ଟିଫିକ୍ ଟ୍ରୁଥ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। He dash at a little hotel in the town. He dash ମାନେ ସେ ହୋଟେଲରେ କିଛି ସମୟ ରହିଲେ ଏଇଟା ବା ରହିଛନ୍ତି ବା ରୁହନ୍ତି କହିଲେ ମଧ୍ୟ ହେବ। ହି ପୁଟ୍ସ ଅପ୍ ହେବ। କ'ଣ ହେବ? ପୁଟ୍ସ ଅପ୍। ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍ ଏଇଟା। He puts up at a little, he puts up at a little hotel in the town. Puts up ମାନେ ହେଉଛି କ'ଣ? ପୁଟ୍ସ ଅପ୍ର ମିନିଂ ହେଉଛି ଷ୍ଟେ, ରହିବା। ପୁଟ୍ସ ଅପ୍ର ମିନିଂ ହେଲା ଷ୍ଟେ। ଆଉ ପୁଟ୍ସ ଆଉଟ୍ର ମିନିଂ ହେଉଛି କ'ଣ? ଏକ୍ସଟିଙ୍ଗୁଇସ୍, ଲିଭିଯିବା। ମାନେ ମୁଁ ଲାଇଟ୍କୁ ଲିଭେଇବି କି? Shall I extinguish the light ବା shall I puts out the light? ତାପରେ ପୁଟ୍ ଅଫ୍ର ମିନିଂ ହେଉଛି ପୋଷ୍ଟପୋଣ୍ଡ କରିବା। ମାନେ ମନେକର ମିଟିଂଟା ପୋଷ୍ଟପୋଣ୍ଡ କରାହେଲା, ତ ଆମେ କ'ଣ କରିବା? ସେମାନେ ମିଟିଂକୁ ପୋଷ୍ଟପୋଣ୍ଡ କରିଛନ୍ତି। They have put off the meeting କହିପାରିବା। ପୁଟ୍ ଅଫ୍ ମାନେ ହେଉଛି ପୋଷ୍ଟପୋଣ୍ଡ। ତ ତିନିଟା ଫ୍ରେଜାଲ ଭାର୍ବ ଆପଣ ଜାଣିଲେ, ନିହାତି ଭାବେ ଖାତାରେ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବେ ଗୋଟେ କମେଣ୍ଟ କରନ୍ତୁ ଏବଂ କେତେ ସ୍କୋର କଲେ ତ ନିହାତି ଭାବେ କମେଣ୍ଟ କରିବେ। ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରହନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।